ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କିଛି ଘଣ୍ଟା ପରେ OTET ପରୀକ୍ଷା ଆପଣଙ୍କର ହେବାକୁ ଯାଉଛି, ମାନେ ଆସନ୍ତାକାଲି ଆପଣଙ୍କର OTET ପରୀକ୍ଷା। ତେଣୁ ପେଡାଗୋଜି ବିଷୟରେ ତ ଆମେ ବହୁତ ଆଲୋଚନା କରିଛନ୍ତି, ଯାହା ଆପଣଙ୍କ ପରୀକ୍ଷା ପାଇଁ ଆବଶ୍ୟକ ସେସବୁ ଜିନିଷ ପାଖାପାଖି ଆମେ ପହଞ୍ଚେଇ ଦେଇଛୁ। ଆଉ ଯଦି କିଛି ଜିନିଷ ରହିଗଲା ସେଥିପାଇଁ ଆମେ ଦୁଃଖିତ ଯେ ଆମେ ଆପଣଙ୍କ ପାଖକୁ ପହଞ୍ଚାଇ ପାରିଲୁନି, କିନ୍ତୁ ତଥାପି ଆମେ ଚେଷ୍ଟା କରିବୁ କି ଆପଣଙ୍କ ମାର୍କ କିଭଳି ଭାବରେ ଭଲ ଆସୁ। ସେଥିପାଇଁ ଏକ ମାର୍କର ପ୍ରଶ୍ନ ଗୋଟେ ଓଡ଼ିଆ କଣ୍ଟେଣ୍ଟରେ ସବୁବେଳେ ଆସୁଛି, ସେଥିପାଇଁ ଆମେ ଓଡ଼ିଆ କଣ୍ଟେଣ୍ଟର କେବଳ ପେପର 2 ପାଇଁ ଦେଖନ୍ତୁ ଏଠି ଲେଖି ବି ଦେଇଛୁ ଆମେ କେବଳ ପେପର 2 ପାଇଁ। ଆପଣ ପେପର 1 ପିଲା ଯିଏ କେବଳ ପ୍ରାଇମେରୀ ପାଇଁ ଯିଏ ପରୀକ୍ଷା ଦେଉଛନ୍ତି, ପେପର 1 ପରୀକ୍ଷା ଦେଉଛନ୍ତି, ସେ ଜିନିଷଟିକୁ ଦେଖିବେ ନାହିଁ, କାଟି ଦିଅନ୍ତୁ ଏଇଠୁ ଭିଡ଼ିଓ କାଟି ଦେଇକି ନିଜ ପାଠ ନିଜେ ପଢ଼ନ୍ତୁ। ଓଡ଼ିଆ କଣ୍ଟେଣ୍ଟ ପାର୍ଟର ଗୋଟେ ୟୁନିଟ୍ 6ରେ ଅଛି ସାହିତ୍ୟିକ ତାଙ୍କର ଲେଖା ପରୀକ୍ଷାରେ ଆସୁଛି, ତାଙ୍କ ବିଷୟରେ ଆସୁଛି। ଆମେ ସାଧାରଣତଃ ଆଜି ଲେଖା ବିଷୟରେ ଆଲୋଚନା କରିବା। ବିଗତ ବର୍ଷର ପ୍ରଶ୍ନକୁ ଦେଖିଲେ ଏଇ 5 ଜଣଙ୍କ ଉପରେ ପ୍ରଶ୍ନ ବହୁତ ଥର ଆସୁଛି, ସେଥିପାଇଁ ଆମେ ଟିକେ ତାଙ୍କ ଲେଖା ବା କୃତି ଗୁଡ଼ିକୁ ଟିକେ ଆଲୋଚନା କରିଦେବା ସେକ୍ସନ୍ ୱାଇଜ୍, ମାନେ ଭାଗ ଭାଗ କରିଦେଇକି କବିତା କୌରା, କାବ୍ୟ କୌରା, ଉପନ୍ୟାସ କୌରା, ଗଳ୍ପ କୌରା, ସେସବୁ ବିଷୟରେ ଟିକେ ଆଲୋଚନା କରିଦେବା। ତେଣୁ ଯଦି ଆପଣ ଦେଖିଥିବେ ପୂର୍ବ ବର୍ଷର ପ୍ରଶ୍ନ, ତାହେଲେ ଜାଣିଥିବେ ଯେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାବୁଥିଲୁ ଯେ କ'ଣ ଆଣିବୁ, ସେଥିପାଇଁ ଏକ ମାର୍କର ଏଇ ଯେଉଁ ସିଓର ସଟ୍ଟା ଆପଣଙ୍କ ପାଇଁ ଅଣାହେଇଛି। ହେଲା, ପ୍ରଥମେ ସାହିତ୍ୟିକ ତାଙ୍କ ଲେଖାରେ ରାଧାନାଥ ରାୟ ଅଛନ୍ତି। ସେ 1848 ମସିହାରେ ଜନ୍ମଗ୍ରହଣ କରିକି 1908 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କାବ୍ୟ, କବିତା ଏଇସବୁ ଜିନିଷକୁ ଲେଖିଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ କବିବର ରାଧାନାଥ ରାୟ ବୋଲି, କବିବର ବୋଲି ତାଙ୍କୁ ଉପାଧି ଦିଆଯାଇଥିଲା। ତାଙ୍କର କାବ୍ୟ ଭିତରେ ଅଛି କେଦାର ଗୌରୀ। ମସିହା ମନେ ରଖନ୍ତୁନି, ଯେହେତୁ ଏସବୁ ଜିନିଷ ଆମେ ୱିକିପିଡ଼ିଆରୁ କଲେକ୍ସନ୍ କରିଥିଲୁ, ୱିକିପିଡ଼ିଆରେ ଏସବୁ ଜିନିଷ ଥିଲା, ସେଥିପାଇଁ ଆମେ ଲେଖିଦେଇଛୁ। ୱିକିପିଡ଼ିଆ ଆପଣ ଜାଣିଥିବେ, ସେଥିରେ ଏସବୁ ଜିନିଷ ଡାଟା ଅଛି, ଆପଣଙ୍କ ପାଇଁ କଲେକ୍ସନ୍ କରିକି ଏସବୁ ଜିନିଷକୁ ଅଣାଯାଇଛି। ଫାର୍ଷ୍ଟ ହେଲା କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଏସବୁ କାବ୍ୟ କିଏ ଲେଖିଥିଲେ? ରାଧାନାଥ ରାୟ। ଯଦି ଆପଣ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, କୌଣସି କାମ କରୁଛନ୍ତି, ତେବେ ଖାଲି ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣେଇଦେବି। ହେଲା, ଆଉ ଥରେ କହୁଛି, କାବ୍ୟରେ ରାଧାନାଥ ରାୟ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଆଉ ଦରବାର, ଏତିକି ସେ ଲେଖିଥିଲେ। କବିତାରେ ସେ ଟିକେ ଅଧିକ ଲେଖିଥିଲେ, ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, ଭାରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ, ଚିଲିକାର ସାୟନ୍ତନ ଦୃଶ୍ୟ, ବାଣହରଣ, ସତୀ ପ୍ରତି ସତୀଦ୍ରୋହୀଙ୍କ ପତିଙ୍କ ଉକ୍ତି, କେତୋଟି ଉପଦେଶ ବାକ୍ୟ, ସତ୍ୟବାଦୀ, ହଂସଦୂତ ଆଉ ଫୁଲରାଣୀ, ଏସବୁ ଥିଲା ତାଙ୍କର କ'ଣ କବିତା। କେବଳ ଗୋଟିଏ ଉପନ୍ୟାସ ସେ ଲେଖିଥିଲେ, ସେଟା ହେଲା ଇତାଲୀୟ ଯୁବା। ତେଣୁ ଏଇଟା ଅଧିକ ମନେ ରଖିବେ। ଏବଂ ଗୋଟେ ପ୍ରବନ୍ଧ ଲେଖିଥିଲେ, ତାଙ୍କର ପ୍ରଥମ ପ୍ରବନ୍ଧ ଯେଉଁଟା ଥିଲା ବିବେକୀ। ହେଲା, ତେଣୁ ଏତିକି ଲେଖାକୁ ଆପଣ ମନେ ରଖିଲେ ରାଧାନାଥ ରାୟଙ୍କ ବିଷୟରେ ଆପଣ ମନେ ରଖିପାରିଲେ। ହେଲା, ପରବର୍ତ୍ତୀ ଅଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ ସ୍ୱଭାବ କବି ବୋଲି କୁହାଯାଏ, ଉପାଧି ତାଙ୍କୁ ଦିଆଯାଇଥିଲା। 1862 ମସିହାରେ ଜନ୍ମଗ୍ରହଣ କରିକି 1924 ମସିହାରେ ମୃତ୍ୟୁବରଣ କରିଥିଲେ। କାବ୍ୟରେ ସେ କ'ଣ କ'ଣ ଲେଖିଥିଲେ? ଇନ୍ଦୁମତୀ ତାଙ୍କର ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ, ମଧୁମୟ, ମଧୁମେହ ନୁହେଁ ମଧୁମୟ, ଉତ୍କଳ ଲକ୍ଷ୍ମୀ, କୀଚକବଦ୍ଧ, ତପସ୍ୱିନୀ, ଯେଉଁଟା ସର୍ବାଧିକ ଲୋକପ୍ରିୟ କାବ୍ୟ ହୋଇଥିଲା ତପସ୍ୱିନୀଟି 1912 ମସିହାରେ ସେ ଲେଖିଥିଲେ। ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀଟା ଯଦି ପରୀକ୍ଷାରେ ଆସିବ, କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ ନାଟକର ଅନୁସରଣରେ ରଚିତ। ଯେମିତି ଲେଖିଥିଲେ ସେ ଅଭିଜ୍ଞାନ ଶକୁନ୍ତଳମ ମହାକବି କାଳିଦାସ, ସେମିତି ଏ ପ୍ରଣୟ ବଲ୍ଲରୀ ଲେଖିଥିଲେ। ତାପରେ ଆସିଲା ରସରତ୍ନାକର। ରସରତ୍ନାକରର ଗୋଟେ ଖାସ୍ ବିଷୟ ହେଉଛି ସେ ରରେ ଆରମ୍ଭ ରରେ ଶେଷ, ଆଦ୍ୟ ପ୍ରାନ୍ତ ରରେ ରହୁଛି। ତା ନାଁଟା ବି ଦେଖନ୍ତୁ, ରସ ଆଉ ରତ୍ନାକର, ରରେ ଆରମ୍ଭ, ନାଁଟା ବି ରରେ ଶେଷ ହେଉଛି। ହେଲା, କାବ୍ୟ ପରେ ଆଉ କିଛି ରହିଲା ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ। ପଦ୍ମିନୀ ଥିଲା ତାଙ୍କର ଶେଷ କୃତି, ତାପରେ ଆଉ ସେ କେବେ ଲେଖିନାହାନ୍ତି, ମୃତ୍ୟୁବରଣ କରିଯାଇଛନ୍ତି। କବିତାରେ ତାଙ୍କର ଥିଲା ଅହଲ୍ୟା ସ୍ତବ, ସଂସ୍କୃତ ବୃତ୍ତ ଅନୁସରଣରେ ରଚିତ, ସଂସ୍କୃତ ଶୈଳୀରେ ଲେଖିଥିଲେ। ଅର୍ଘ୍ୟଥାଳି ସବୁଠାରୁ ସର୍ବାଧିକ ଲୋକପ୍ରିୟ କବିତା ସଂଗ୍ରହ, ଏଥିରେ ମାନେ ବିଭିନ୍ନ କବିତାକୁ ସଂଗ୍ରହ କରିକି ସେ ଗୋଟେ ଜାଗାରେ ରଖିଥିଲେ ଅର୍ଘ୍ୟଥାଳି ବୋଲି। ଯେମିତି ଆମର ଯେଉଁ ବନ୍ଦାପନା କରାଯାଏ ଅର୍ଘ୍ୟଥାଳିରେ ସବୁ ଜିନିଷ ଟିକେ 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 ରଖିଥାନ୍ତି ନା, ସେଥିପାଇଁ ଇଏ ସେଇଭଳିଆ ରଖାହେଇଥିଲା। ମାତୃଭୂମି କବିତା, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଭାରତୀ ବନ୍ଦନା, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର ଏବଂ ମହାଜନ, ସୁଭାବ ଓ ସ୍ୱଭାବ, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି, ବସନ୍ତ ବ୍ରତ, ଏସବୁ ଲେଖିଥିଲେ ଗଙ୍ଗାଧର ମେହେର। ପରବର୍ତ୍ତୀରେ ଆସିବା ଆମେ ଫକୀରମୋହନ ସେନାପତି, ଯିଏକି 1843 ମସିହାରେ ଜନ୍ମଗ୍ରହଣ କରିକି 1918 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଉପାଧି ଦିଆହେଇଥିଲା ବ୍ୟାସକବି। କ'ଣ ପାଇଁ ନା ସେ ନିଜ ଅସୁସ୍ଥ ହୋଇଥିବା ସ୍ତ୍ରୀଙ୍କ ପାଇଁ ମହାଭାରତ ଆଉ ରାମାୟଣକୁ ଓଡ଼ିଆରେ ଅନୁବାଦ କରିଦେଇଥିଲେ। ସେ କିଭଳି ଭାବରେ ବୁଝିପାରିବେ, ୟାଙ୍କୁ ଆଧୁନିକ ସାହିତ୍ୟର ସ୍ରଷ୍ଟା ବୋଲି ମଧ୍ୟ କୁହାଯାଏ। ସେ ଉପନ୍ୟାସ ହିସାବରେ ଚାରିଟି ଉପନ୍ୟାସ ଲେଖିଥିଲେ, ସବୁଠୁ ଫେମସ୍। ଇଏ ଯାହା ବି ଲେଖିଥିଲେ ସବୁ ଫେମସ୍ ଥିଲା। ଯଦି ଆପଣ ପୂର୍ବରୁ ଦେଖିବେ, କୌଣସି ଜିନିଷ ଟିକେ ଯଦି ମନେ ନ ରଖିଲେ, ହଁ ମନେ ନାହିଁ ନ ପଡ଼ିପାରେ, କିନ୍ତୁ ୟାଙ୍କର ସବୁ ଲେଖା ଇମ୍ପୋର୍ଟାଣ୍ଟ ହେଲା। 6 ମାଣ 8 ଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ ଆଉ ଲକ୍ଷ୍ମା, ଇଏ ହେଲା ଉପନ୍ୟାସ ଏଇ ଚାରୋଟି। କବିତା ବି ସେ ଲେଖିଥିଲେ ବହୁତ, କିନ୍ତୁ ଅଳ୍ପ, ଯାହାକି ସାଧାରଣତଃ ଏତେ ଆଲୋଚନା କରାଯାଏ ନାହିଁ। ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଧୂଳି। ଏ ଅବସର ବାସରେ ଧୂଳି ଆଉ ପୂଜା ଫୁଲ ଟିକେ ଆଲୋଚନା କରାଯାଏ, କିନ୍ତୁ ଆର ତିନିଟା ବି କହିଥିଲେ ନା, ଫକୀରମୋହନ ସେନାପତି ଯାହା ବି ଲେଖିଛନ୍ତି ସବୁ ଫେମସ୍ ହେଲା। ଏବଂ ତାଙ୍କର ସବୁଠୁ ଅଧିକ ହେଲା କ୍ଷୁଦ୍ର ଗଳ୍ପ, ମାନେ ଗୋଟେ ଛୋଟ ଛୋଟ ଗପ ଯେଉଁଟାକୁ ସିଏ ପିଲା ମାନେ ଲୋକଙ୍କ ମଧ୍ୟରେ ପହଞ୍ଚାଇ ପାରୁଥିଲେ। ଏଇ କ୍ଷୁଦ୍ର ଗଳ୍ପ ବ୍ୟତୀତ ଗୋଟେ ଜିନିଷ ମୁଁ ଏଠି ଲେଖିପାରିନି, ଗଳ୍ପ ସ୍ୱଳ୍ପ ବୋଲି ଗୋଟେ ଥିଲା, ଗଳ୍ପ ସ୍ୱଳ୍ପ ମନେ ରଖିଥିବେ ହେଲା। ରେବତୀ କ୍ଷୁଦ୍ର ଗଳ୍ପରେ ଥିଲା, ବାଲେଶ୍ୱର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମୌନା ମୌନି, ପୁନର୍ମୂଷିକ ଭାବ, ଡାକମୁନିସି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜାନାତି କଥା, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମବିତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର, ଏସବୁ ଜିନିଷକୁ ଲେଖିଥିଲେ। ଯଦି ଆପଣ ମସିହା ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ରେବତୀ ମନେ ରଖିବେ। ଯେଉଁ ଜିନିଷଟା ଆପଣ ଆଗରୁ କେବେ ଶୁଣିଛନ୍ତି ବା ଇମ୍ପୋର୍ଟାଣ୍ଟ ଅଛନ୍ତି, କେଉଁ ସାର୍ ଯଦି ଆପଣଙ୍କୁ କେବେ କହିଛନ୍ତି, ତାହେଲେ ଟିକେ ମସିହା ମନେ ରଖିଦେଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ମନେ ରଖିଛନ୍ତି ଆହୁରି ବଢ଼ିଆ କଥା, କିନ୍ତୁ କେବଳ ଭାବି ନିଅନ୍ତୁ, କହିବେ ଏତେ ସବୁ ଜିନିଷ ଅଛି, ଆମେ ମନେ କେମିତି ରଖିମୁ? ଦେଖନ୍ତୁ, ପ୍ରଥମେ ଯେତେବେଳେ ଗଙ୍ଗାଧର ମେହେରଙ୍କ କଥା ଆସିଲା, କାବ୍ୟ କବିତା ଆସିଲା, ସେଠି ଉପନ୍ୟାସ କିଛି ନାହିଁ। ତେଣୁ କାବ୍ୟ କବିତା ଯେତେବେଳେ ଆସିବ, ଟିକେ ଇନଷ୍ଟିଙ୍କ୍ଟ ଲଗେଇଦେବେ, ଅନୁମାନ ଟିକେ ଲଗେଇଦେବେ ହେଲା। ମୁଁ କହିଲି ଶୁଣି ଦେଇଥାନ୍ତୁ, ଯଦି ଯେଉଁ ଗୋଟେ କହନ୍ତି ନା 90% ହାର୍ଡ଼ୱାର୍କ 10% ଲକ୍, ଯଦି 10% ଲକ୍ ଥିବ ତାହେଲେ ବାଜିଯିବ ହେଲା। ପରିଶ୍ରମ ଆମେ ଟିକେ କରିଦେଲୁ, ପରିଶ୍ରମ ଆପଣ ଟିକେ କରିଦିଅନ୍ତୁ, ହେଇଯିବ। ତାପରେ ଇଏ ଥିଲେ ଫକୀରମୋହନ ସେନାପତି। ତାପରେ ଆସିଲେ ସୁରେନ୍ଦ୍ର ମହାନ୍ତି। 1922 ମସିହାରେ ଜନ୍ମ, 1990 ମସିହାରେ ମୃତ୍ୟୁ। ସେ ଉପନ୍ୟାସରେ ଲେଖିଥିଲେ କଲେଜ ବୟ, ବଧୁପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୂଳବୃଦ୍ଧ, ନୀଳାଦ୍ରି ବିଜେ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ, ଫଟା ମାଟି। ଉପନ୍ୟାସ ଭିତରେ ଏତିକି ତାଙ୍କର ଫେମସ୍। ସେ ନୀଳଶୈଳ ପାଇଁ ବୋଧେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଆସିଲା ଗଳ୍ପ ସଂକଳନ। କ'ଣ ଲେଖିଥିଲେ? ଗଳ୍ପ ବନ୍ଦୀ, ଯେଉଁଟାକି କେବେ ତାଙ୍କର ପ୍ରକାଶିତ ହେଲା ନାହିଁ, ଯାହାକି ଅପ୍ରକାଶିତ ଭାବରେ ରହିଗଲା। ତାପରେ ଆସିଲା କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଏବଂ ତାଙ୍କର ସମାଲୋଚନାରେ ପରୀକ୍ଷାରେ ବେଳେବେଳେ ଆସିଯାଉଛି, କ'ଣ କାହାକୁ କାହାକୁ ସେ ସମାଲୋଚନା କରିଥିଲେ, କେଉଁ କେଉଁ ଲେଖାକୁ ସେ ସମାଲୋଚନା କରିଥିଲେ। ଓଡ଼ିଶା ସାହିତ୍ୟର ଆଦି ପର୍ବ ଆଉ ମଧ୍ୟ ପର୍ବକୁ ଆଉ ସାହିତ୍ୟର କ୍ରମ ବିକାଶକୁ, ଫକୀରମୋହନ, ଫକୀରମୋହନ ସମୀକ୍ଷା, ଉତ୍କଳ ଯୁଗ ଯୁଗେ, ଦୀନକୃଷ୍ଣ ଦାସ, ମଧୁସୂଦନ ଦାସ, ଲର୍ଡ଼ ଜଗନ୍ନାଥ, ସାହିତ୍ୟ ଓ ସମାଜ ଓ ସୁରେନ୍ଦ୍ର ବିଚିତ୍ରା, ଏସବୁକୁ ନେଇକି ସେ ସମାଲୋଚନା ଲେଖା ଲେଖିଥିଲେ। ଏବଂ ତାଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ନିଜର ଆତ୍ମଚରିତ ବୋଲି ଗୋଟେ ଥିଲା, ସେ ନିଜ ଆତ୍ମଜୀବନୀ ଲେଖିଥିଲେ, ସେଟା ଥିଲା ପଥ ଓ ପୃଥିବୀ। ମନେ ଟିକେ ଏଇଟାକୁ ଅଧିକ ରଖିବେ ହେଲା। ତାପରେ ଅନ୍ତିମରେ ଗୋପୀନାଥ ମହାନ୍ତି ଆସିଲେ। ସିଏ 1914 ମସିହାରେ ଜନ୍ମ ହୋଇ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ଉପନ୍ୟାସ ଭିତରେ ତାଙ୍କର ପ୍ରଥମ ଉପନ୍ୟାସ ଥିଲା ମନ ଗହୀର ଚାଷ ଏବଂ ସବୁଠୁ ଫେମସ୍ ଥିଲା ଦାଦି ବୁଢ଼ା, ପରଜା। ତାପରେ ଆସିଲା ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ଅମୃତର ସନ୍ତାନ, ହରିଜନ, ଆଉ ଗୋଟେ ଲେଖା ତାଙ୍କର ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ମେରିଆ, ଇଏ ଥିଲା ତାଙ୍କର ସବୁ ଉପନ୍ୟାସର ଲେଖା। ଏବଂ ତାଙ୍କର କ୍ଷୁଦ୍ର ଗଳ୍ପ ଆଉ ପ୍ରବନ୍ଧ କିଛି ଲେଖିଥିଲେ। କ୍ଷୁଦ୍ର ଗଳ୍ପ ଭିତରେ ଥିଲା 24ଟି ଉପନ୍ୟାସ, 11ଟି ଗଳ୍ପ ସେ ଲେଖିଥିଲେ। କିଏ? ଗୋପୀନାଥ ମହାନ୍ତି। 24ଟା ଉପନ୍ୟାସ, 11ଟା ଗଳ୍ପ। ଓ କ୍ଷୁଦ୍ର ଗଳ୍ପରେ ଥିଲା ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣ ଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ। ନା ମନେ ନାହିଁ ମାନେ ସେ ଗୋଟେ ଲେଖା ଲେଖିଥିଲେ, ମୁଁ କହୁନି ଯେ ନାଁଟା ମନେ ନାହିଁ ବୋଲି, ନା ମନେ ନାହିଁ, 1968 ମସିହାରେ ଲେଖା ହେଇଥିଲା। ଉଡ଼ନ୍ତା ଖଇ, ସରଶଯ୍ୟା, ତିନି କାଳ, ବାଘେଇ, ଇଏ ଥିଲା ତାଙ୍କର କ୍ଷୁଦ୍ର ଗଳ୍ପ ସବୁ। ଯେମିତି ଆମର ଫକୀରମୋହନ ସେନାପତି ଲେଖୁଥିଲେ ରେବତୀ, ଡାକମୁନ୍ସି, ଏସବୁ କ୍ଷୁଦ୍ର ଗଳ୍ପ ଥିଲା, ଆପଣ କେବେ ପଢ଼ିଥିବେ। ତାପରେ ପ୍ରବନ୍ଧରେ ପ୍ରେମର ନିୟତି, କଳାଶକ୍ତି, ବାଇଆବକ ଇଏ ଲେଖିଥିଲେ ପ୍ରବନ୍ଧ। ଏବଂ ତାଙ୍କର ବି ଗୋଟେ ଆତ୍ମଜୀବନୀ ଥିଲା ସ୍ରୋତସ୍ୱତୀ ବୋଲି କୁହାଯାଏ, 4ଟି ଭାଗରେ ସିଏ ଲେଖିଥିଲେ। ହେଲା, ତେଣୁ ଇଏ ଥିଲା ଆମର ସବୁ, ବୋଧେ ସରିଗଲା। ହଁ, you have reached in the end of the ଯେଉଁ ରହିଛି। ହେଲା, ତେଣୁ ଆମେ ବି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମର ହସ୍ତଗତ ହେବ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ତିଆରି କରିବୁ। ପରୀକ୍ଷା ପୂର୍ବରୁ ଯେଭଳି ଭାବରେ ଆପଣ ପହଞ୍ଚି ପାରିବେ, ପରୀକ୍ଷାକୁ ଯିବା ପୂର୍ବରୁ ସବୁ ଜିନିଷକୁ ଥରେ ଟିକେ ରିଭିଜନ୍ କରିଦିଅନ୍ତୁ। ଆଉ ମନେ ରଖନ୍ତୁ, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇକି ଅଛି, ଥରେ ଟିକେ ଗୋଟେ ଛୋଟିଆ ଉପଦେଶ, ବହୁତ ଥର ପିଲା ହଇରାଣ ହେଉଛନ୍ତି, ସେଣ୍ଟରଟିକୁ ଭଲସେ ଭେରିଫାଏ କରିଦିଅନ୍ତୁ ଏବଂ ସମୟ ଥାଉ ଥାଉ ପହଞ୍ଚି ଯାଆନ୍ତୁ। ଜୀବନ ସାରା ବହୁତ ପରିଶ୍ରମ ଆପଣମାନେ କରିଛନ୍ତି, କାହିଁକି ଅନ୍ତିମ ସମୟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି? ଆଉ ଯଦି ଦୂର ଜାଗାରେ ପଡ଼ିଛି ଆପଣ, ମୁଁ କହୁନି ଯେ ଝିଅ ପିଲା ୱିକ୍ ବୋଲି, କିନ୍ତୁ ବର୍ଷା ପାଣିର ବର୍ତ୍ତମାନ ଯେମିତି ସମୟ ଚାଲିଛି, ନିଜ ଲୋକଙ୍କୁ ଟିକେ ପରିବାରଜନଙ୍କୁ କୁହନ୍ତୁ ଯେ ସାଙ୍ଗରେ ଯାଆନ୍ତୁ ବୋଲି। ମୁଁ ଜାଣିଛି ଆପଣ ସମସ୍ତେ ନିଜ କାମ ନିଜେ କରିପାରିବେ, ତଥାପି ଏଇସବୁ ଜିନିଷରେ ନା ଅନ୍ୟମାନଙ୍କ ସାଥିରେ ଗଲେ ଟିକେ ନିଜର ଆତ୍ମବିଶ୍ୱାସ ବଢ଼େ, ଆପଣଙ୍କର ଟେନସନ୍ ନଥିବ ଯେ ମୁଁ ଯିବି କେମିତି, ଆସିବି କେମିତି। ସେଥିପାଇଁ ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟିଏ ପଦ କହୁଛି, କାହା ସହିତ ଯାଆନ୍ତୁ, ତାଙ୍କର ମନୋବଳ ନା ଆପଣଙ୍କର ମନୋବଳ ଠିକ୍ ରହିବ, କ'ଣ ପାଇଁ ନା ସେ ଆପଣଙ୍କ ସହିତ ଅଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇପାରିବେ। ହେଲା, ତେଣୁ ସମୟ ଅନୁସାରେ ପହଞ୍ଚି ଯାଆନ୍ତୁ। ଯାହା ପଢ଼ିଛନ୍ତି ରିଭିଜନ୍ ଟିକେ ଯଦି କରିଦେବେ କରିଦେବେ, ନହେଲେ ଆରାମସେ ବସନ୍ତୁ। ପରୀକ୍ଷା ପୂର୍ବରୁ ସେମିତି କିଛି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। କୌଣସି ମୋଟିଭେସନ୍ ମୁଁ ଆପଣଙ୍କୁ ଦେଉନି, କେବଳ ନିଜର ଫିଲ୍ ଯାହା କେବେ ବି ମୁଁ ଯେଉଁ କରିଛି OTET ପରୀକ୍ଷା ପୂର୍ବରୁ ହେଉ, ଅନ୍ୟାନ୍ୟ ପରୀକ୍ଷା ପୂର୍ବରୁ ହେଉ, ସେ ଜିନିଷ ହିଁ ମୁଁ ଆପଣଙ୍କୁ କହୁଛି। ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ବାହାର କରିଦିଅନ୍ତୁ, ଯେଉଁ ପଛରେ ଯେଉଁ ଆସିଥିଲା, ଯଦି ପୁରୁଣା ଅଛି ବି ହେଇଯିବ, କିନ୍ତୁ ମୁଁ କହିଥିଲି ନା ସମୟ ଆମ ହାତରେ ଅଛି, ତେଣୁ ନୂଆ ଆଡ଼ମିଟ୍ କାର୍ଡ଼ଟିକୁ ପ୍ରିଣ୍ଟ କରିଦେଲେ ବି କିଛି ଅସୁବିଧା ହେବ ନାହିଁ। ତେଣୁ ନିଜର ସବୁକିଛି ପେନ୍ଟିଏ ରଖିଥିବେ, ଗୋଟେ ପେନ୍ ନୁହେଁ ଦୁଇଟି ପେନ୍ ରଖିବେ, ଚାଲୁଥିବା ପେନ୍, ନୂଆ ପେନ୍ ଧରିକି ଯିବେନି। ଯେଉଁଟାରେ ଆପଣ ବର୍ତ୍ତମାନ ଲେଖାଲେଖି କରୁଛନ୍ତି ସେଇଟା ନେବେ, ବ୍ଲାକ୍ ହଉ ବ୍ଲୁ ହଉ ଆପଣ ନେବା ଦରକାର, ବ୍ଲାକ୍ ହେଲେ ଅଧିକ ଭଲ। ଆଉ କ'ଣ ରହିଲା? ଆଉ କିଛି ଜିନିଷ ନାହିଁ। ଆଡ଼ମିଟ୍ କାର୍ଡ଼ ନେବେ, ଗୋଟେ ଆଧାର କାର୍ଡ଼ କିମ୍ବା ଭୋଟର I card କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯାହା ବି ହଉ ଆପଣଙ୍କର ଗୋଟେ ଭେରିଫିକେସନ୍ କାର୍ଡ଼ ଆପଣଙ୍କର ରଖିଥିବା ଦରକାର। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, 150ରୁ 150 ଆଟେମ୍ପ୍ଟ କରିବା ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। ହେଲା, ଏବେଠୁ ମାଇଣ୍ଡ ପ୍ରିପେୟାର କରନ୍ତୁ ଯେ ମୋତେ 150ରୁ 150 ଦେବାର ଅଛି। ଏଠି ମାଇନସ୍ ମାର୍କିଂ ନାହିଁ, ଏଠି ମାଇନସ୍ ମାର୍କିଂ ନାହିଁ, ତେଣୁ ଭୁଲ ହେବାର ସମ୍ଭାବନା ବି 50-50 ହେଇଯାଉଛି। ଯଦି ଆପଣଙ୍କୁ ବି ଆସୁନି ନା, ତ 50% ଆସୁନି, 50% ଆସୁଛି, ମାର୍କ କମିବନି ମାଇନସ୍ ମାର୍କିଂ ହେଇକି। ଯଦି ଭୁଲ ହେଇଗଲା ତ ଭୁଲ ହେଇଗଲା, ଯଦି ଠିକ୍ ହେଇଗଲା ଏକ ମାର୍କ ବଢ଼ିଯିବ। ତେଣୁ ମାଇନସ୍ ମାର୍କିଂ ନାହିଁ। ତେଣୁ ଆଗକୁ ଚାଲନ୍ତୁ ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଯାଆନ୍ତୁ। ତେବେ ଏତିକି, ଯଦି ନୂଆ ବିଷୟ କିଛି ମିଳିଲା ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚେଇବୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।